କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ସରଗରମ ହୋଇଉଠିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ମତଦାନ ପାଇଁ ଆଉ ମାତ୍ର 3 ଦିନ ବାକି ଥିବା ବେଳେ ଛାତ୍ର ବିଜୁ ଜନତା ଦଳ ଏକ ବିରାଟ ସମ୍ମିଳନୀ ଜମପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଉରକେଲା ବିଧାୟକ ଶାରଦା ନାୟକ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଏବଂ ପାଟକୁରା ବିଧାୟକଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଛାତ୍ରମାନଙ୍କୁ ଅନୁରୋଧ କରିଥିଲେ।
ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ପୁରୁଣା ରାଜନୈତିକ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ। ଆଉ ଏଠି ଯେଉଁ ନିର୍ବାଚନ ହେଉଛି, ସେ କେମିତି ଦେଖୁଛନ୍ତି?
ନାଇଁ, ପାଟକୁରା ମୋ ପାଇଁ ନୂଆ ନୁହେଁ। ମୁଁ ମଧ୍ୟ ଏ ମାଟିର ପୁଅ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବିଧାନସଭା କ୍ଷେତ୍ରରେ ମୋର ଜନ୍ମ, ରାଉରକେଲା ମୋର କର୍ମଭୂମି। କିନ୍ତୁ ମୋର ସୌଭାଗ୍ୟ ଯେ ପ୍ରତ୍ୟେକ ନିର୍ବାଚନରେ ମୁଁ ରାଉରକେଲା ନିର୍ବାଚନ ସରିଲା ପରେ ପାଟକୁରାରେ କାମ କରିବାର ସୁଯୋଗ ପାଇଛି। ଏବଂ ବିଶେଷ କରି ମୋର ସୌଭାଗ୍ୟ, 2004ରେ ମାହାଙ୍ଗାରେ କାମ କରିଥିଲି, 2009ରେ ଏଇ ପାଟକୁରାରେ ଯେତେବେଳେ ବିଜୟ ମହାପାତ୍ର ପ୍ରାର୍ଥୀ ହେଇଥିଲେ, ଗର୍ଦ୍ଦପୁର ବ୍ଲକ ଦାୟିତ୍ୱରେ ଥିଲି। 2014ରେ ଯେତେବେଳେ ବିଜୟ ମହାପାତ୍ର ମହାକାଳପଡ଼ା ପଳାଇଥିଲେ, ମହାକାଳପଡ଼ା ବ୍ଲକ ଦାୟିତ୍ୱରେ କାମ କରିଥିଲି। ଏବଂ ଆଜି ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବି ଯେ ଆଜି ପୁଣି ମୋତେ ସେଇ ପାଟକୁରା ମାଟିକୁ ପଠାଇଛନ୍ତି ଏବଂ ମୁଁ ଗୋଟେ ଛୋଟିଆ ପଞ୍ଚାୟତ, ଜଳପୁଅ ପଞ୍ଚାୟତ ଦାୟିତ୍ୱରେ ରହିଛି। ଦୀର୍ଘ 10 ଦିନ ଧରି କାମ କରୁଛି ସେ ଅଞ୍ଚଳରେ। ଏବଂ ମୋର ଯେଉଁ ଏଠି ଆକଳନ, ଏଠି ଜନସାଧାରଣଙ୍କ ପାଖରେ ଯେଉଁ ଉତ୍ସାହ ଦେଖୁଛି, ଉଦ୍ଦୀପନା ଦେଖୁଛି, ମୁଁ କୃତଜ୍ଞତା ଜଣାଉଛି ପାଟକୁରାବାସୀଙ୍କୁ, ସ୍ୱାଭିମାନ ପାଟକୁରାବାସୀଙ୍କୁ ଯେ ଆଜି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ ନବୀନ ପଟ୍ଟନାୟକଙ୍କ ପ୍ରତି ବିପୁଳ ସମର୍ଥନ। ଏଠି ଅନୁଭବ ମହାନ୍ତି ଏମ୍ପି ହେଇସାରିଛନ୍ତି, ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ତେଣୁ ପାଟକୁରାବାସୀ ମାନେ ନିଶ୍ଚିତ କରିଛନ୍ତି ଯେ ଆଗାମୀ ଦିନରେ ଏଇ ଯେଉଁ ବିକାଶର ପ୍ରକ୍ରିୟା ଯାହାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କରି ସାଙ୍ଗରେ ରହି ପାଟକୁରାର ଯାହା ସମସ୍ୟା ରହିଛି, ମାର୍ଶାଘାଇ ବ୍ଲକର ଯାହା ସମସ୍ୟା ରହିଛି, ତାକୁ ସମାଧାନ କରିବେ। ସେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେଇଥିପାଇଁ ଆଜି ସବୁ ଜାଗାରେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ପ୍ରତ୍ୟେକ ବର୍ଗରେ ଆଜି ଗୋଟେ ଉତ୍ସାହ ଆସିଛି। ସେ ଉତ୍ସାହକୁ ମୁଁ ଅନୁଭବ କରୁଛି।
ତ କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି, ତ କେତେ ପ୍ରଭାବ ପଡ଼ିବ ପାଟକୁରା?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି 4.5 କୋଟି ଜନତାର ଆଶା ଭରସାର ପ୍ରତୀକ। ତେଣୁ ଇଏ ସୌଭାଗ୍ୟ ଏବଂ ଆମେ ପ୍ରତ୍ୟେକ ଜାଗାରେ ଆମେ ଅନୁଭବ କରିଛୁ, ଅନୁରୋଧ ଆସୁଛି ଯେ ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସିବେ, ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସିବେ। ତଥାପି ସମୟର ସ୍ୱଳ୍ପତା, ତାରି ଭିତରେ ଜୋଗ୍ରାଫିକାଲ ସିଚୁଏସନ୍, ଡେରାବିଶ, ଗର୍ଦ୍ଦପୁର, ମାର୍ଶାଘାଇ, ଏ ସବୁକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଟାଇଟ୍ ପ୍ରୋଗ୍ରାମ ସିଡ୍ୟୁଲ୍ ରଖାଯାଇଛି। ତେଣୁ ମାନ୍ୟବ ମାନେ ପ୍ରବଳ ଉତ୍ସାହ, ପ୍ରତ୍ୟେକ ଜାଗାରୁ ଖବର ଆସୁଛି ଆମେ ମୁଖ୍ୟମନ୍ତ୍ରୀ କେଉଁଠି ଥରେ ଦେଖିବୁ। ଇଏ ହେଉଛି ପାଟକୁରାବାସୀ। ପାଟକୁରାବାସୀ ଆପଣଙ୍କର ତାଙ୍କ ଆଗ୍ରହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ନିହାତି ଭାବରେ କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆହୁରି ଉତ୍ସାହ ଆସିବ ଲୋକଙ୍କ ମନରେ ଏବଂ ଆପଣଙ୍କର କର୍ମୀମାନଙ୍କ ମନରେ ଏବଂ ଜନସାଧାରଣଙ୍କ ମନରେ। ତେଣୁ ନିହାତି ଭାବରେ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଛୁ ସେଇ ମୁହୂର୍ତ୍ତକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଲିର ସେ ଗସ୍ତକୁ।
ପ୍ରଚାର ଚାଲିଛି, ବିଶେଷ କରି ଯୁବ ଛାତ୍ରମାନଙ୍କୁ ଗୁରୁତ୍ୱ ଦିଆହେଉଛି। ଆଜି ଯେଉଁ ଥିଲା କ'ଣ?
ଆଜି ଶୁଣନ୍ତୁ, ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ ଆମେ ନିର୍ବାଚନ ଘୋଷଣା ପରଠୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସବୁ କରୁଛି। ଆଜି ଏଠି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତାର ଏକ ସମ୍ମିଳନୀ କରାଯାଉଥିଲା ଏବଂ କିଭଳି ଭାବରେ ସେମାନେ ଇଲେକ୍ସନରେ କାର୍ଯ୍ୟକ୍ରମ କରିବେ, ଲୋକଙ୍କ ସହିତ ବସି ଲୋକଙ୍କୁ ବୁଝାବୁଝି କରି କେମିତି ବିଜୁ ଜନତା ଦଳକୁ ଅଧିକ ଭୋଟ ମିଳିବ, ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏ ସମ୍ମିଳନୀ ହେଇଥିଲା। ଏବଂ ଯୁବ ଛାତ୍ରମାନେ ବହୁତ ଅଛନ୍ତି, ସିନସିୟର ଅଛନ୍ତି, ସେମାନେ କାର୍ଯ୍ୟକ୍ରମ ମଧ୍ୟ ଆଗ୍ରହ ସହିତ କରୁଛନ୍ତି। ମୁଁ ଆଶା କରୁଛି ସେମାନେ ଯେଉଁ ଢଙ୍ଗରେ କାମ କରୁଛନ୍ତି, ଆମେ ଏ ଅଞ୍ଚଳରୁ ବହୁତ ଭୋଟ, ଅଧିକ ଭୋଟ ପାଇବୁ।
ଗତଥର ଯିଏ ବିଧାୟକ ଥିଲେ, ସେଇଠି 40,000 ଭୋଟରୁ ଅଧିକରେ ଜିତିଥିଲେ। ଏଥର ଯେଉଁ ନିର୍ବାଚନ ଲଢ଼ା ହେଉଛି, ତ କେତେ ଭୋଟର ବ୍ୟବଧାନ ରହିବ, କ'ଣ ରହିବ ସେ?
ଶୁଣନ୍ତୁ, ମୁଁ ସେ ବିଷୟରେ କେତେ ବ୍ୟବଧାନ ଆମେ କହିପାରିବିନି, କିନ୍ତୁ ବହୁତ ଭୋଟରେ ଆମେ ଜିତିବୁ।
ନିର୍ବାଚନୀ ପ୍ରଚାର ଚାଲିଛି, କ'ଣ କହିବେ ସେ ନେଇ? ଆଜି ଯେଉଁ ଯୁବ ସମାବେଶ ହେଇଛି, ସେ ନେଇ କ'ଣ କହିବେ?
ପାଟକୁରା ନିର୍ବାଚନର ଏଇଟା ଗୋଟେ ସ୍ୱାଭିମାନର ପ୍ରଶ୍ନ। ଗୋଟିଏ ଧାରାରେ ବିକାଶର, ଓଡ଼ିଶାର ବିକାଶର ଯେଉଁ ବିକାଶର ପ୍ରଗତି ଘଟିଛି, ସେ ବିକାଶର ପ୍ରଗତିର ମହାନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ବିକାଶର ପ୍ରଗତିକୁ ପାଟକୁରାବାସୀ ସାଥ ଦେଇଛନ୍ତି ଏବଂ ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କର ମାଟି। ଏ ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କର ବିକାଶ ଧାରାକୁ ଜାରି ରଖିଛନ୍ତି। ପାଟକୁରାବାସୀ ବର୍ତ୍ତମାନ ମନସ୍ଥିର କରିସାରିଲେଣି ସେମାନେ ବିକାଶର ଏବଂ ପ୍ରଗତିର ପଥରେ ଯିବା ପାଇଁ ଏବଂ ସେମାନେ ମନରେ ବିଶ୍ୱାସ, ମନରେ ମଧ୍ୟ ସେମାନେ ନେଇସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ପ୍ରାର୍ଥିନୀ ଆମର ଅଗ୍ରୱାଲା, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କୁ ବିପୁଳ ଭାବରେ ଭୋଟ ଦେଇକି ଜୟଯୁକ୍ତ କରିବେ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ ପକ୍ଷରୁ ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିର ପ୍ରାଙ୍ଗଣରେ ବଣିକ ସଂଘ ପକ୍ଷରୁ ଏକ ପ୍ରେସମିଟ୍ ଡକାଯାଇଥିଲା, ଯାହାକି ଶନିବାର ଦିନ ରାତି ସମୟରେ ବଣିକ ସଂଘ ସଭାପତି ବିବେକାନନ୍ଦ ମହାରଣାଙ୍କୁ ଆତତାୟୀମାନେ ଗୁଳିକାଣ୍ଡ ଘଟାଇ ଚମ୍ପଟ ମାରିଥିଲେ। ଯାହାକି ଆତତାୟୀମାନଙ୍କୁ ଧରିବା ପାଇଁ 3 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ଏପର୍ଯ୍ୟନ୍ତ ଧରିବା ପାଇଁ ସକ୍ଷମ ହୋଇନଥିଲା। ତେବେ ବଣିକ ସଂଘ ପକ୍ଷରୁ 17 ତାରିଖ ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ରହିବ ବୋଲି ପ୍ରେସମିଟ୍ରେ ବଣିକ ସଂଘ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ତା ଧର୍ମର ଜିଲ୍ଲାର ଧର୍ମରକ୍ଷା ସେନାର ସଂଯୋଜକ ଆଉ ଅଧିକାଂଶ ସଂଗଠନର ସେ ଜଣେ କର୍ମକର୍ତ୍ତା ଆଉ ଆମର ଏଇ ରାମ ମନ୍ଦିରର ମଧ୍ୟ ପରିଚାଳକ, ତାଙ୍କୁ ଗୁଳି କରାଯାଇଛି ଏବଂ ତାଙ୍କୁ ମାରିଦେବା ପାଇଁ ଆତତାୟୀମାନେ ପ୍ରଚେଷ୍ଟା ଚଳାଇଥିଲେ, କିନ୍ତୁ ଭଗବାନ ଦୟାରୁ ସେ ବର୍ତ୍ତମାନ ମୃତ୍ୟୁ ସହିତ ଜୀବନକୁ ଯୁଝୁଛନ୍ତି। ଏ ଅବସ୍ଥାରେ ଯେଉଁ ଅପରାଧୀମାନେ ଏ କାର୍ଯ୍ୟ ଘଟେଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଗତକାଲି ଜିଲ୍ଲାପାଳଙ୍କୁ ଓ ଆରକ୍ଷୀ ଅଧିକାରୀ ଏସ୍ପି ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ସେଠି ମଧ୍ୟ ତାଙ୍କୁ ପ୍ରକାଶ କରିଛୁ, ଯଦି ଆଜି 16/7/2019 ତାରିଖ ସନ୍ଧ୍ୟା ସୁଦ୍ଧା ଅପରାଧୀକି ଚିହ୍ନଟ କରା ନଯାଏ ବା ଏନକାଉଣ୍ଟର କରା ନଯାଏ, ତାହେଲେ ଆସନ୍ତାକାଲି 17/7/2019ରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ଘାଟ ସବୁ ବନ୍ଦ କରିବା ପାଇଁ ଆମେ ଆହ୍ୱାନ ଦେବୁ।
କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଆମର ଯେତେବେଳେ ଆମର ହିନ୍ଦୁ ଭାଇମାନଙ୍କୁ ବା ଆମକୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆମର ଗଣ୍ଡଗୋଳ କରିବାର କିଛି ନାହିଁ, କିନ୍ତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ।
ଏହା ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କିଛି ପ୍ରଭାବ ପଡ଼ିବ କି?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଉପରେ ନିଶ୍ଚିତ ପ୍ରଭାବ ପଡ଼ିପାରେ, କାରଣ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟ ବନ୍ଦ ରହିବ, ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବଜାର ବନ୍ଦ ରହିବ, ତେଣୁ ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଭାବିତ ହୋଇପାରେ। ଏ ବନ୍ଦ ଡାକରା ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା, ବଜରଙ୍ଗ ଦଳ ଆଉ ଧର୍ମରକ୍ଷା ସେନା ଏବଂ କେନ୍ଦ୍ରାପଡ଼ା ବଣିକ ସଂଘ ସଂଗଠନ, ପୂଜା କମିଟି ଏଇମାନଙ୍କ ତରଫରୁ ଆମେ ଏବଂ ନାରୀ ସଂଘ ମଧ୍ୟ କାଲି ଆମ ବୈଠକରେ 50-60 ଜଣ ସ୍ତ୍ରୀ ଲୋକ ମଧ୍ୟ ଆସିକି, ମହିଳାମାନେ ଆସିକି ଉପସ୍ଥିତ ହୋଇକି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ତାଙ୍କ ତରଫରୁ କହିଛନ୍ତି, ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି, ସମର୍ଥନ ଜଣାଉଛନ୍ତି। କାଲି ମଧ୍ୟ ବନ୍ଦ ହେଲେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଗକୁ ଆସି ଏହାକୁ ବନ୍ଦ କରିବାକୁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ଯୁଯୁମରା ଥାନା ଅନ୍ତର୍ଗତ କଂସରଠାରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଅପରାହ୍ନ 2ଟା ସମୟରେ ସମ୍ବଲପୁର ପଟୁ ରେଢ଼ାଖୋଲ ଯାଉଥିବା ଗୋଟିଏ ଅଟୋକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ସେଠି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଯୁଯୁମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।